ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇ ଦେବାକୁ ମନା କଲେ ବେସରକାରୀ ଡାକ୍ତରଖାନା। ଆଜି ଏନେଇ ଘୋଷଣା କରିଛନ୍ତି All Odisha Private Clinical Establishment Forum। ଏନେଇ ଫୋରମ୍ ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି। ଫୋରମ୍ ଅଭିଯୋଗ କରିଛି, ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ଏହାଛଡ଼ା ସୁରକ୍ଷା ପଞ୍ଜୀକରଣ ନୀତି କୋହଳ କରିବାକୁ ଦାବି କରିଛି ଫୋରମ୍। ତେବେ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଖବର ସାମ୍ନାକୁ ଆସୁଛି। ତେବେ ଏ ନେଇ କିଛି ବେସରକାରୀ ହସ୍ପିଟାଲ ମନା କରିଛନ୍ତି। ତେବେ ସେମାନଙ୍କର ଯାହା ଅଭିଯୋଗ ରହିଛି କି ଠିକ୍ ସମୟରେ ସରକାର ବୀମା ଟଙ୍କା ଦେଉନାହାନ୍ତି, ଯାହାଫଳରେ ଅନେକ ଅସୁବିଧା ମଧ୍ୟ ହେଉଛି। ତେବେ ଏହାରି ଭିତରେ ଫୋରମ୍ ଏହାକୁ ବିରୋଧ କରିଛି। ସୁରକ୍ଷା ପଞ୍ଜୀକରଣ ନୀତି ମଧ୍ୟ କୋହଳ କରିବାକୁ ଦାବି କରିଛି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ହିତାଧିକାରୀଙ୍କ ମାଗଣାରେ ଚିକିତ୍ସା ହେବା ପାଇଁ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ବା ଯେଉଁ ଯୋଜନା କରିଥିଲେ, ତାହା ହୁଏତ ଏଇ ଯୋଜନା ଚାଲିଛି, କିନ୍ତୁ ଏ ଯୋଜନାରେ ଅନେକ ହିତାଧିକାରୀ ହୁଏତ ସୁବିଧା ପାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, ସେମାନେ ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟିଏ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକି ନା ସେମାନଙ୍କୁ ଠିକ୍ ସମୟରେ ବୀମା ଟଙ୍କା ମିଳିପାରୁନାହିଁ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇ ଦେବାକୁ ବର୍ତ୍ତମାନ ସମୟରେ କିଛି ବେସରକାରୀ ଡାକ୍ତରଖାନା ମନା କରିଛନ୍ତି। ତେବେ ସେମାନଙ୍କର ଯାହା ଅଭିଯୋଗ ରହୁଛି ଯେ ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ତେବେ ସୁରକ୍ଷା ଓ ପଞ୍ଜୀକରଣ ନୀତି କୋହଳ କରିବାକୁ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ ଏହି ଫୋରମ୍ ଯାହା ଦାବି କରୁଛି, ସୁରକ୍ଷା ଏବଂ ପଞ୍ଜୀକରଣ ନୀତିକୁ କୋହଳ କରାଯାଉ, ଏଥିସହ ଠିକ୍ ସମୟରେ ଏହି ବୀମା ଟଙ୍କାକୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉ। ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅନେକ ହିତାଧିକାରୀ ଅନେକ ସୁବିଧା ପାଉଛନ୍ତି, ମାଗଣା ଚିକିତ୍ସା ପାଉଛନ୍ତି, କିନ୍ତୁ ଏହାଦ୍ୱାରା ଯେ ବେସରକାରୀ ହସ୍ପିଟାଲ ରହିଛନ୍ତି ସେମାନେ ଠିକ୍ ସମୟରେ ବୀମା ଟଙ୍କା ପାଇପାରୁନାହାନ୍ତି, ଯାହାଫଳରେ ଗୋଟିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାରି ଭିତରେ ସେମାନଙ୍କର କିଛି ଦାବି ମଧ୍ୟ ସାମ୍ନାକୁ ଆସୁଛି। ଯଦି ସେଇ ଦାବି ଉପରେ ସବୁ ନଜର ପକାଇବା, ସୁରକ୍ଷା ପଞ୍ଜୀକରଣ ନୀତି କୋହଳ କରାଯିବା ସହିତ ଠିକ୍ ସମୟରେ ବୀମା ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉ।
ସବୁ ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର ସବୁଆଡ଼େ ବନ୍ଦ କରିଦେଇଛନ୍ତି। ସେମାନେ ସବୁ ନୀତିଗତ ଭାବରେ ବନ୍ଦ କରିଦେଇଛନ୍ତି। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଟେକଅପ୍ କରୁନାହାନ୍ତି, କରିବେନି ସେମାନେ। କାହିଁ ଅଣ୍ଡର ରେଟ୍ରେ କରିବେ, ପୁଣି ବାକିରେ କରିବେ? ଆମେ କରିବୁନି, ନାଇଁ କରିବୁନି। ଆମର ଏଇ ସର୍ତ୍ତ ପୂରଣ ନ ହେବା ଯାଏ ଆମେ କରିବୁନି। ତ ସରକାରୀ ଡାକ୍ତରଖାନା ସେମାନେ ଯାଇକି ଏମର୍ଜେନ୍ସି ଥିଲେ କରିପାରନ୍ତି, ଆମେ ସେଇଥିପାଇଁ ବନ୍ଦ କରିଛୁ।
ତେବେ ଯେଉଁ ଖବର ସାମ୍ନାକୁ ଆସୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ, ତେବେ ଏହି ଯୋଜନାଟି କରିଥିଲେ ରାଜ୍ୟ ସରକାର। ଲକ୍ଷ୍ୟ ଥିଲା ଯେଉଁ ଗରିବ ହିତାଧିକାରୀମାନେ ରହିଛନ୍ତି ସେମାନେ କେମିତି ମାଗଣାରେ ଚିକିତ୍ସା ପାଇପାରନ୍ତୁ ବା ମାଗଣାରେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ହେଇପାରୁ। ଏହାରି ଭିତରେ ଏହି ଯୋଜନାର ଅନେକ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏ ଯେଉଁ ହସ୍ପିଟାଲ ସହିତ ସରକାରଙ୍କର ଚୁକ୍ତି ରହିଥିଲା, ବର୍ତ୍ତମାନ ସମୟରେ ସେହି ସବୁ ପ୍ରାଇଭେଟ ହସ୍ପିଟାଲ ଅସନ୍ତୋଷ ପ୍ରକାଶ କରିଛନ୍ତି।